ଏ ନାଲି ନାଲି ସବୁ ଦିଶୁ। କିରଣ ଏଇଠି ବ୍ଲୁ ଲାଇଟ୍ରେ ଥେଇ ହେଇକି ଡ୍ୟାନ୍ସ କରିବ। ଏକା ଏକା 10 ଟଙ୍କା ବାଡ଼େଇବ। ଏ ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଏ ବାବାରେ, ଏ ର ର ର ର ର ର ର ର ଡେ ନା। ତ ଏବେ ଆମେ ଅଫିସ ଆସିଥିଲୁ, ଟିକେ କାମ ଥିଲା। ଆଉ ଅଫିସରୁ ଏବେ କାମ ସରିଲାଣି। ଆମେ ଏବେ ଯିବା, ଟିକେ ପ୍ରୋଗ୍ରାମ ଅଛି, ଦେଖିବା ଗୋଟେ କିଣିବାର ଅଛି ଚଢ଼େଇ, ଦୁଇ ତିନି ଜଣ କିଣିବା। ଘରେ ଗୋଟେ ଥିଲା ଯେ ଆମର ପଞ୍ଜୁରୀରେ ଦୁଇ ତିନି ଜଣ ଚଢ଼େଇ ଥିଲେ, ବହୁତ ଦିନ ରହିଲେ ବି, ତାପରେ ସେ ମରିଗଲେ। ତ ପଞ୍ଜୁରୀଟା ଏବେ ଖାଲି ପଡ଼ିଛି, ଦୁଇ ତିନି ଜଣ ଚଢ଼େଇ ନେଇକି ରଖିବା। ଆଉ ଆମର ଯେଉଁ ଡଗି ଅଛି ଟାଇଗର ଦାନା, ସିଏ ବି ଖେଳିବ, ଖେଳେ ତାଙ୍କ ସହିତ ଭଲ। ଦେଖିବା ସେଠି ଯିବା ଦୋକାନରେ କେମିତି କ'ଣ ଚଢ଼େଇ ଭଲ ଅଛି। ହଁ, ପ୍ୟାରଟ କ'ଣ ମିଳିବ ଏବେ ନା?
ହଁ, ବଢିଆ କଥା କହିବ।
ପ୍ୟାରଟ ମିଳିଲେ ସିନା ଏବେ ସାଙ୍ଗେ ସାଙ୍ଗେ। କୋଉଠି ମିଳୁଛି ପ୍ୟାରଟ?
ମିଳିବ।
କଥା କୁହା ପ୍ୟାରଟ ମିଳିବନି।
ତାକୁ ଶିଖେଇଲେ ସେ କଥା କହିବ।
ସେ ମିଳିବନି, ଡୁପ୍ଲିକେଟ୍ ଗୁଡ଼ା ମିଳିବ। କୋଉଠି ମାର୍କେଟରେ ଯାଇକି ଅରିଜିନାଲ ପ୍ୟାରଟ ତୁମକୁ ଦଉଛନ୍ତି କିଣିବା ପାଇଁ।
ଘରେ ଯୋଉଟା ଅଛି ଦେଖିଛ ନା, କଥା କହୁଛି ସେ ବଢିଆ କଥା।
ସେ ବଢ଼ିଆ କଥା କହୁଛି। ଆଣିବା ଗୋଟେ, କାହାକୁ କହିବା ଗୋଟେ, ଆଉ କି ଗୋଟେ ମାନେ ସେପଟେ ଗାଁ ଫାଁ ଏରିଆରୁ ଆଣିଲେ ଯାଇକି ଠିକ୍ ହେବ, ନହେଲେ ଏମିତି ଠିକ୍ ହେବ। କିନ୍ତୁ ଏଇଟା ଆମର ଯେଉଁ ସଫାରି କିଣା ହେଇଥିଲା, ତାର ଏଇଟା ଫଟୋଟା ସେ କମ୍ପାନୀରେ ଦେଇଥିଲେ। ଏଇଟା ଆମକୁ କିଏ ଗୋଟେ ଗିଫ୍ଟ ଦେଇଥିଲା, ପ୍ରେମ।
ପ୍ରେମ, ପ୍ରେମ।
ପ୍ରେମ ହରିକା ଗୋଟେ ଗିଫ୍ଟ ଦେଇଥିଲେ। ଆଉ ଆମର ଯେଉଁ ଚ୍ୟାନେଲର ଏଇଟା ସିଲଭର ପ୍ଲେ ବଟନ୍ ଲାଗିଛି। କ'ଣ କହୁଛୁ ରେ ଧନ?
ନା, ସଫାଟା କିଣାଥିଲା, ମୁଁ ବି ଥିଲି ନା ସେଥିରେ।
ଓ, ତୁ ଥିଲୁ? ଓହୋ ହୋ, ଏଇଟା କହିବାକୁ ଭୁଲି ଯାଇଛି। ତୁ ତ ସବୁଆଡ଼େ ଅଛୁ, ଛାଇ ତ ଛାଇ ଭଳିଆ ଅଛୁ, ଆଉ ତ କହିବାକୁ ଭୁଲି ଯିବି କ'ଣ? ଏ ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ସେଟା ରଖିଦେ। ତୁ ଗୋଟେ କାମ କର, ତୋର ସବୁଠାରୁ ଗୋଟେ ଖୁସିର ଜିନିଷ ମୁଁ ଜାଣିଛି, ତୁ ଯେତେବେଳେ ଖୁସି ହଉ ଭାଟିକି ପଳା, ଆସ୍କା ଫଟିଟେ ମାରିଦେ, ତୋର ଖୁସି ଇଏ ହେଇଯିବ। ଏ ପପୁକୁ ଦେ ଗାଡ଼ି ଚଲେଇବ, ତୋତେ ରାତିରେ ଦେଖା ହଉନି, ଅନ୍ଧାର କଣା। ପପୁକୁ ଦେ ଚଲେଇବ, ରାତିରେ ଦେଖିପାରୁନି, ଲାଇଟ୍ ଫାଇଟ୍ ପଡ଼ିଲା ବେଳକୁ ଭୁଲ ଭାଲ ଚଲଉଛୁ, କୋଉଠି ବାଡ଼େଇ ବୁଡ଼ି ଦେବୁ, କୁଟି କାଟି ଦେବୁ, ସେଠି ସଇଲା। ଆଁ, ତୁ ଜଲ୍ଦି ଯାଇକି ତାକୁ ଆଖିରେ ଯାଇକି ଦେଖା, ଏଲ୍ ବି ପ୍ରସାଦ ପଳା, ଯାଇ ଦେଖେଇଦେ ଟିକେ, ଆଖିଟା ଟେଷ୍ଟ କରିଦେ। ଏଇଟା ହେଉଛି ଆମର ବୋର୍ଡ଼, ଯେଉଁ ହ୍ୟୁମାନ୍ ରାଇଟ୍ସରେ ଅଛି ଗୋଟେ ଆସୋସିଏସନରେ, ସେଟା ହେଉଛି ମୋର ପୋଷ୍ଟ ଆଉ ବୋର୍ଡ଼। ହଁ, ପୁରା ନାଲି ନାଲି ସବୁ ଦିଶୁଛି। ହଁ, ଟିକେ ମେନ୍ ଧଳା ଲାଇଟ୍ଟା ବନ୍ଦ କଲେ ତ ଜାଣିବେ। ଆରେ ମୂର୍ଖଟା କିରେ? ହଁ, ଏ ବାପଲୋ, ର ଏବେ ନାଲିଟା ବନ୍ଦ କର, ବ୍ଲୁଟା ଲଗା। ନାଲିଟା ବନ୍ଦ କର, ବ୍ଲୁଟା ଲଗା। ଇଏ ଗୋଟେ ସିଷ୍ଟମ। ଏବେ ଦିଟା ଏକା ସାଙ୍ଗେ ଲଗା।
ଗୁପଚୁପ ଖାଇବା ଆଜି।
ହଁ, ଇଏ ବି ଗୋଟେ ସିଷ୍ଟମ। ତ ତିନି ପ୍ରକାର ଲାଇଟ୍ ହେଇଗଲା। ଆଉ କିରଣ ଏଇଠି କଣ ବ୍ଲୁ ଲାଇଟ୍ରେ ଥେଇ ହେଇକି ଡ୍ୟାନ୍ସ କରିବ। ସେ ଡ୍ୟାନ୍ସ କରନି ଭାଇ, କ'ଣ ଦେଖାଯାଉଛି ବେ? ପୁରା ଗୋଟେ ପୋର୍ଟ୍ରେଟ୍ ଫଟୋ, ପୋର୍ଟ୍ରେଟ୍ ଭିଡ଼ିଓ ତୋର ପଳେଇ ଆସୁଛି। ପପୁ ଟିକେ ଭିତରକୁ ଆସନି ଦେଖିବା। ପପୁ ଧନ, ଆ ଆଲୋ ଆ, ଆ। ହଁ, ଆରେ ବା, ଏ ନାଲି ନାଲି ସବୁ ଦିଶୁ। ପପୁ, ତୁ ଲାଗୁଛି ପୁରା କଣ କହିଲୁ, କଣ ପୁରା ବାହାରେ ଯାଇକି ଠିଆ ହେଇଛୁ, ବାଉନ୍ସର। ପପୁ ହଉଛି ବାହାର ବାଉନ୍ସର। ପପୁ ହଉଛି ଆମର ବାର ବାଉନ୍ସର।
ମାଛିଟା
ମାଛି ଭଳିଆ ଦେଖାଯାଉଛି। ଶଳା, ଆମ ଟୋକାଟାକୁ ତ ଏମିତି କହୁଛୁ। ଆଁ? ପପୁ ଆମର ରେଡି ଟୋକାଟା, ଏକା ଏକା 10 ଟଙ୍କା ବାଡ଼େଇବ ଭାବୁଛୁ କି? ସେ କ'ଣ କିରଣ ହେଇଗଲା ନା କ'ଣ? ପଛ ଘୁଞ୍ଚା ଦବ। ତ ଏବେ ଅଫିସରୁ ଯାଉଥିଲୁ କ'ଣ ସେଇ ଚଢ଼େଇ ଫଢ଼େଇ ବ୍ୟାଟ୍ ଫ୍ୟାଟ୍ କିଣିବାକୁ। ଆଉ ବାକି ଏଇଠି ବାଟରେ ଟିକେ ଭୋକ ଲାଗିଲା। ମ୍ୟାଡ଼ାମ୍ କହିଲେ ଟିକେ କ'ଣ ଖାଇବା। ମ୍ୟାଡ଼ାମଙ୍କର ତ ସବୁ ନର୍ମାଲ ଜିନିଷ ପସନ୍ଦ ନୁହଁ। ମିଓ ଆମର ଚାଲ ଯିବା, କ'ଣ ଟିକେ ଖାଇବା। ମ୍ୟାଡ଼ାମକୁ ମିଓ ଆମର ବି ପସନ୍ଦ ଲାଗୁନି, କହୁଛନ୍ତି ରୋଲ୍ ଖାଇବୁ ବୋଲି। ଆସ୍ତେ ଦେଖିକି ଚାଲ, ଦେଖିକି ଚାଲ। ତ ଏବେ ମୁଁ ଯାଉଛି ମିଓ ଆମର କ'ଣ ଟିକେ ଖାଇବୁ ଆମେ। ତାପରେ ମ୍ୟାଡ଼ାମ୍ ତାଙ୍କର ରୋଲ୍ ଫୋଲ୍ ଯଦି ଖାଇବେ କି ମିଓ ଆମର କ'ଣ ଖାଇବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଫେର ଘଣ୍ଟାଏ ପରେ ପେଟ କ'ଣ ହେଲା, ଛାତି କ'ଣ ହେଲା ହେଉଛନ୍ତି। କହିଲେ ଶୁଣିବାର ନାହିଁ। ବାଦାମ, ବାଦାମ।
ବାଦାମ ପିଉଛ?
ବାଦାମ ପିଇଲେ ଟିକେ ଗୋରା ହେବି।
ଭାଇ, ତମେ ଆଗକୁ ପଳା ଆସ।
କି ଟେଷ୍ଟି ଓ।
ଏଇଟା କ'ଣ?
ଏଇଟା ଧଳା ବ୍ରେଡ଼।
ସସ୍ ଫସ୍ ଲଗେଇ ଖାଇବ ନା?
ତମର ଥୁଆ ହେଲାଣି, ଚଲେଇ ଦିଅ।
ଭାଉଜ କ'ଣ ଖାଇଲେ?
ଭାଉଜଙ୍କର ଟିକେ ଟିକେ ତେଲ ତ ଦରକାର, ଆଉ ନହେଲେ ଘର ଆଡ଼େ ଆସିବେନି, ଆଉ ଛାଡ଼ିକି ପଳେଇବେ। ଆଉ ଗୋଟେ ଥରରେ ଗୋଟେ ସାଣ୍ଡୱିଚ୍ ଖାଇଥିଲୁ ନା, କିଭଳିଆ ମୁହଁ ପାଇଛୁ ବେ। ଦେଖିଲୁ ପପୁଟା ଆମର କେତେ ବଢ଼ିଆ, ହାଲକେଇ ହାଲକେଇ ସଲେଇ ସଲେଇ ଖାଉଛି। ସାଇଡ଼୍ ଦେଇଦେ, ସାଇଡ଼୍ ଦେଇଦେ।
ଖାଇବା ଥଣ୍ଡା ହେଇଗଲେ କ'ଣ ଖାଇଲେ ମଜା ଲାଗିବ?
ମଜା ଲାଗିବ ନା? ଏ ଏକାଥରେ ପାଟିରେ ପୁରେଇ ଦେବୁ। ଆଉ ତୁ ଆଗେ ଖାଇଦେବୁ, ତାପରେ ଚାପୁଡ଼ୁଛୁ ଘରେ ଯାଇକି, ନାଇଁ କ'ଣ? ତ ଏଇଠି ଖିଆ ପିଆ ଆମର ସଇଲା। ଏବେ ବାହାରିବା, ଯିବା ଟିକେ ଶହୀଦନଗର।
ଆଉ ମ୍ୟାଡ଼ାମ୍ ମାନେ ସବୁ ଖାଇକି ଆସୁଛନ୍ତି। ମୋର ଆହୁରି ସରିନି ସେଠି। ସେ ରୋଲ୍ ଖାଇବା କଥା କହିଥିଲା, ରୋଲ୍ ହିଁ ଖାଇଲେ। ସେ ମିଓ ଆମର ବି ଲାଷ୍ଟକୁ ବାଧ୍ୟ ରୋଲ୍ ଖାଇଲେ। ଫିଙ୍ଗରଟା, ଚିକେନ୍ ଫିଙ୍ଗରଟା ବଢ଼ିଆ ହେଇଥିଲା ବା। ଚିକେନ୍ ପିସ୍ ବଡ଼ କିଣି କରୁଛନ୍ତି, ସେଇଟା ଭଲ ଲାଗୁଥିଲା। କଟଲେଟ୍ ପୁରା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ନାଇଁ କି? କଟଲେଟ୍ ଗ୍ରାଇଣ୍ଡିଙ୍ଗ କରିଦେଲେ ଅବାଗିଆ ଲାଗୁଛି।
20 minutes later.
ତ ଏବେ ଆମେ ଶହୀଦନଗରରେ ପେଟ୍ ହାଉସ୍କୁ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖିବା ଚଢ଼େଇ ଫଢ଼େଇ କ'ଣ ଟିକେ ଚଏସ୍ କରି ନେବା। ଖାଲି କ'ଣ ପାରା ଫାରା ଦେଖାଯାଉଛନ୍ତି, ଘୁମୁରା ପାରା ଏଗୁଡ଼ାକ।
ଭାଇ, କ'ଣ ନବ? କୋଉ ପାରା ନବ ନା?
ଆଉ ଚିଲ ଦୁଇ ତିନିଟା ନେଇଯିବା।
ଚିଲ ନବ?
ହଁ, ଚିଲ ନାହିଁ ବା। ଆରେ, ଆମର ଯୋଉ ଚଢ଼େଇ ଯାଇଥିଲା ଗୋଟେ ନାହିଁ ବୋଧେ।
ନାଇଁ, ସେ ଚଢ଼େଇଟା ସେପଟେ ସବୁ କଲରଫୁଲ୍ ଥିଲା, କଲରଫୁଲ୍ ବଡ଼ ଥିଲା।
ବହୁତ ଛୋଟ ଛୋଟ ଚଢ଼େଇ ହେଇଯାଇଛନ୍ତି ମ।
ଇଏ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଏଠି ଭଲ ମାଲ ଅଛନ୍ତି, ଭଲ ଅଛନ୍ତି ଚଢ଼େଇ ଗୁଡ଼ା।
ଏଇଗୁଡ଼ା ନା?
ସେଠି ରଙ୍ଗୀନ।
ଗୋଟେ ଅଛି, ଲଭ୍ ବାର୍ଡ ଗୋଟେ ଅଛନ୍ତି ବୋଧେ। ଭିତରେ ବି ଅଛି, ଭିତରେ ଦେଖିବା ଚାଲିଲୁ। ଆଜି ତ ନେଇଯିବା, ମାଛ ନେଇଯିବା, ଚଢ଼େଇ ନେଇଯିବା।
କ'ଣ କ'ଣ ନବ?
କୁକୁର ଗୋଟେ ନେଇଯିବା କି?
କୋଉଟା ନବ?
ମାଛ ନବା, ଚଢ଼େଇ ନେବା, କୁକୁର ଗୋଟେ ନେଇଯିବା କି ଗୋଟେ?
ଗୋଟେ ଅଛି।
ଗୋଟାଏ ସମ୍ଭାଳିବନି। ଏଇଟା ପେୟାର କେତେ?
850 ଟଙ୍କା।
ଏଇଟା କଣ ୟା ସାଙ୍ଗେ ରହିପାରିବେ? ଖାଇଦେବେ ନା? ହଁ ବା ଆମର।
ନାଇଁ, ଆମର ତ ସେଇଟା ନାଇଁ। ଏଇଟାକୁ ୟା ସହିତ ରହିପାରିବନି, ସେ ବ୍ଲାକ୍ ମାଛ ସହିତ।
କୋଉଟା?
ଏଇ ହଁ।
ଓ, ଯୋଉ ସାର୍କ ମାଛଟା ଛୋଟ।
ସାର୍କ ରହିଲେ ବଡ଼ ଟାଙ୍କି ହେଲେ ରହିଯିବେ, ଛୋଟ ଟିକେ ମିଡ଼ିୟମ୍ ଟାଙ୍କି ହେଲେ ଗୁମ୍ପା ଗୁମ୍ପା ହେଇଯିବ।
ଓହୋ, ନା, ଆମର ଛୋଟ ଛୋଟ ମାଛ ଅଲରେଡ଼ି ଅଛି।
ଛୋଟ ମାଛ ରହିଲେ ଖାଇଦେବେ।
ଏଇଗୁଡ଼ା ଖାଇଦେବେ ତାକୁ?
ସିଏ ଖାଇଦେବେ ଏମାନଙ୍କୁ, ସେଇଟା ଖାଇଦେବେ ଏମାନଙ୍କୁ।
ନା, ମୁଁ ୟା କଥା, ଏଇଟା ତ ନେଇ ରଖିହବ ନା? ଏଇଟା ନେଇ ରଖିହବ ନା?
ହଁ, କୋଉ ମାଛ ଅଛି ଛୋଟ ବୋଲେ?
ଭାଇ, ଆମର କୋଉଟା ଗଲା? ନାଲି ଗୋଟେ, ହଳଦିଆ ଗୋଟେ?
ନାଲି ଦିଟା, ହଳଦିଆ ଦିଟା ନା।
ଓ, ନାଲି ଦିଟା, ହଳଦିଆ ଦିଟା।
One hour later.
କଣ ଏଇଟା ଯୋଉଟା ନବା?
ଫାଇନାଲ କୋଉଟା ଏଇ ଭାଇ? ଏଇଟା?
ଉପରଟା। ଏଇଟା ଗୋଟେ କଣ ଜାଭା, ଯୋଡ଼ା 2200 ଟଙ୍କା।
ଏଇଟା ହ୍ୱାଇଟ୍।
ସେଇ ତଳଟା ଯୋଡ଼ା 2200 ଟଙ୍କା, ଏଇଟା ଯୋଡ଼ା 600 ଟଙ୍କା। ଆଉ
ଏଥିରେ ଦିଟା, ସେଥିରେ ଦିଟା।
ଏତେ ଦିଟା, ସେଥିରେ ଦିଟା ନେଇଯିବା, ଆଉ କ'ଣ କରିବା? ବହୁତ ପଇସା ବଢ଼ିଗଲାଣି ସବୁ ଏବେ ଆଉ।
ଯାହା ଖାଇବା ପିଇବା ଟିକେ ପକେଇବୁ।
3000 ଟଙ୍କା ଖାଲି ଚଢ଼େଇ ନେଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ମାଛ ଫେରେ ଗଲା। ଆମର ଯେଉଁ ମାଛ ଗୁଡ଼ା ରହିଯାଇଛି, ଲାଷ୍ଟିଂ କରିଦେଇଛି ବହୁତ ଦିନ। ଦେଖିବା ଇଏକୁ ନୂଆ ତାଙ୍କ ସାଙ୍ଗେ ମିଶେଇଲେ କ'ଣ ହବ। ପପୁ, ବର୍ଷେ ଭିତରେ ଯଦି ଗୋଟାଏ ମଲା, ଏଇ କେଜ୍ରେ ଆଣି ତୋତେ ପୁରେଇ ଦେବି। ଏଇ କେଜ୍ରେ ପୁରେଇ ତାଲା ପକେଇ ତୋତେ ବିକିବେ 500 ଟଙ୍କାରେ। ଏ ଗୋଲ୍ଡେନ୍ ରିଟ୍ରାଇଭର ଅଛି। ଏ ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଏ ବାବାରେ, ଏ ର ର ର ର ର ର ର ର ଡେନା। ସେଠି ସ୍ପିଚ୍ ଗୁଡ଼ା କ'ଣ ହଉଛନ୍ତି। ଆମ ଟାଇଗର ଛୋଟବେଳେ ଏମିତି ହଉଥିଲା। ଏ ବାବା ପୁରା ଡେଇଁ ପଡୁଛି। ମାନେ ଇଏ ଡିଏ ହଉଛି, ବାହାରି ପଡ଼ିବ। ଏ ଲ୍ୟାପଟପ୍ ଏତେ ଛୋଟିଆ। ଟାଇଗର ପାଇଁ ଗୋଟେ ବଢ଼ିଆ ବେଲ୍ଟ କିଣା ହେଇଗଲା, ତା ବେକରେ ଆମେ ଲଗା ହବ।
ତାକୁ ଏଇଟା
3000 ଭାଇ।
ସେଇଟା ପିନ୍ଧିକି ରଖିବୁ ଯେତେବେଳେ ଦରକାର। ଶୁଣୁ, ଏଇଠି ଲଗେଇଲୁ, ଫେର ଯେତେବେଳେ ଖୋଲିଦେଲୁ ତା ବେକ।
ନାଇଁ, ଏଇଟା
ନାଇଁ, 3000 କଟାକଟି ହେଇକି ତୁ ଆଉ ଯାତ୍ରା କରନା, ମୁଁ ହିସାବ କରିଦେଇଛି। 3000 ଟଙ୍କା ପେମେଣ୍ଟ କରି ଚାଲ।
ସବୁ ଲଗେଇ ରଖିବ।
ଏଇଟା ସବୁବେଳେ ଲଗେଇକି ରଖିବୁ, କାଢିବୁନି।
ଏଇଟା ଲଗେଇଲେ ତ ସବୁବେଳେ କିଛି ଅସୁବିଧା ନାହିଁ, ଆରେ ସଫ୍ଟ ଅଛି। ଆସିଥିଲୁ ଚଢ଼େଇ କିଣିବାକୁ, ଏଠି ଚଢ଼େଇ କିଣା ହେଇଗଲା, ମାଛ କିଣା ହେଇଗଲା। ଆମର ଯୋଉ ଟାଇଗର ଯୋଉ ଅଛି ଡଗି, ତାର ଗୋଟେ ବେକର ଗୋଟେ ବଢ଼ିଆ ବେଲ୍ଟ କିଣା ହେଇଗଲା। ଆଉ ବାବା, ଚଢ଼େଇ ରେଟ୍ କି ଅଧିକା ରେଟ୍ ହେଇଗଲାଣି। ଚଢ଼େଇ ଖାଲି ହେଇଗଲା ପାଖାପାଖି ଆମର 2800 ଟଙ୍କା ଭଳିଆ। ଆଉ ବାକି ମାଛ ବଢ଼ିଆ କିଣି ସବୁ କିଣା ହେଲା ଗୋଟେ ଦୋକାନ ସେପଟରୁ। ମାଛ, ଚଢ଼େଇ, ବେଲ୍ଟ ସବୁ ଏକା ସାଙ୍ଗେ ସପିଂ ହେଇଗଲା। ଏବେ ଘରକୁ ଯିବା, ଆକ୍ୱାରିୟମରେ ମାଛ ଛାଡ଼ିବା, ପଞ୍ଜୁରୀରେ ଚଢ଼େଇ ଛାଡ଼ିବା, ଆଉ ଟାଇଗର ବେକରେ ଆମର ବେଲ୍ଟ ଲଗେଇବା। ମାଛଟା ଶଳା ଖାଇବା ପାଇଁ ଜଲ୍ଦି ବଡ଼ ବଡ଼ କଲେ ଭଜା ହବ, ଖିଆ ହବ ଆଉ ତେଲରେ ଆଉ।
ଏ ମାଛ ଖିଆ ହବ?
ଆଉ ତତେ ଏଇ ମାଛ କ'ଣ, ତତେ ଯୋଉ ମାଛ ଦେଲେ ତୁ ଖାଇଦେବୁ। ଖାଇବା ପାଇଁ ତୁ କିଛି ଛାଡ଼ିବୁନି।
ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି।